ଆଜିର ରେସିପି ନୂଆ ପ୍ରକାର, ନୂଆ ଷ୍ଟାଇଲର। ଫୁଲକୋବି ଖାଇ ଖାଇ ବୋର୍ ହୋଇଗଲେଣି କି? ଏପରି ବନାନ୍ତୁ ଫୁଲକୋବିରେ ପନିର। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome star କିଚେନକୁ। ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେବେ, ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ପ୍ରସ୍ତୁତ କରିବା ନୂଆ ଏକ ରେସିପି, ଫୁଲକୋବି ପନିର। ଏହା ବନେଇବା ବହୁତ ସହଜ, ବହୁତ ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଫୁଲକୋବି ପନିର ବନାଇବା। ଫୁଲକୋବିକୁ ଭଲସେ ଧୋଇକରି ସଫା କରି ରଖିଛି। ଏପରି ଛୋଟ ଛୋଟ କାଟି ଦେଇଛି। କରେଇରେ ପାଣି ଗୋଟେ 1.5 କପ୍ ପକାଇବା। ଦେଖନ୍ତୁ, ଏପରି 1.5 କପ୍ ପକାଇବା। ସେଥିରେ ଆମେ ଫୁଲକୋବି ପକାଇଦେବା। ଯେଉଁ ଫୁଲକୋବି କାଟିକି ରଖିଦେବା, ସେ ଫୁଲକୋବିକୁ ଏଥିରେ ଦେବା। ସେଥିରେ ଆମେ ପିଆଜ 2ଟି ପକାଇବା। ଏପରି ମୁଁ ଗୋଟେକୁ 4 ଖଣ୍ଡ କରିଦେଇଛି। ଟମାଟୋ ପକାଇବା 2ଟି। ମୋର ଛୋଟ ଆଗ ତ ସେଥିପାଇଁ 2ଟି ପକାଉଛି। ଅଦା 1 ଇଞ୍ଚ ପକାଇବା। ରସୁଣ 10-15 କୋଳ ଏପରି ପକାଇବା। ଆକୁ ଫୁଟିବାକୁ 5 ମିନିଟ୍ ଛାଡ଼ିଦେବା ଘୋଡ଼େଇକିରି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଟିକେ ଅଳ୍ପ ପକାଇବା। ଘୋଡ଼େଇକିରି ଆକୁ 5 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ଫୁଟିଗଲାଣି ମଧ୍ୟ। ଫୁଲକୋବିକୁ ବାହାର କରିଦେବା। ଦେଖନ୍ତୁ, ଟମାଟୋ ମଧ୍ୟ ଚୋପା ମଧ୍ୟ ବାହାରି ପଡ଼ିଲାଣି। ଫୁଲକୋବି ମଧ୍ୟ ଏପରି ଅନ୍ୟ ପ୍ଲେଟ୍କୁ ବାହାର କରିଦେବା। ଏପରି ସବୁଯାକ ଫୁଲକୋବି ବାହାର କରିଦେବା। ଆକୁ ଥଣ୍ଡା ହେବାକୁ ମଧ୍ୟ ଛାଡ଼ିଦେବା। ସେଥିରେ ପିଆଜ, ଟମାଟୋ, ଅଦା, ରସୁଣ ଯେଉଁ ଆମେ ଫୁଟେଇଥିଲେ, ତାକୁ ଥଣ୍ଡା ହେବାକୁ ବାହାର କରିଦେବା। ଆକୁ ମଧ୍ୟ ମସଲା ପେଷ୍ଟ କରିଦେବା। ଆମର ଫୁଲକୋବି ମଧ୍ୟ ଏବେ ଥଣ୍ଡା ହୋଇଗଲାଣି। ଆକୁ ପେଷ୍ଟ କରିଦେବା। ଦେଖନ୍ତୁ, ଇଏ ଆମର ଦେଖନ୍ତୁ ଏହିପରି ପେଷ୍ଟ ହେଇଛି। ଆକୁ ଜାଗାକୁ ବାହାର କରିଦେବା। ଯେଉଁ ଜାଗାରେ ଆମେ କରିବା, ପେଷ୍ଟ କରିବା, ସେ ଜାଗାକୁ ବାହାର କରିଦେବା। ଆମେ ଆଳୁ ମଧ୍ୟ ମୁଁ ସିଝେଇକି ନେଇଥିଲି। ଆପଣ ଚାହିଁଲେ ସେଇ ଫୁଲକୋବିରେ ହିଁ ସିଝେଇ ପାରିବେ ମଧ୍ୟ। ଦେଖନ୍ତୁ, ମୁଁ ଆଗରୁ ସିଝେଇ ଦେଇଛି ଫୁଲ ଆଳୁକୁ। ଆଳୁର ଚୋପା ବାହାର କରି ଏପରି 3ଟି ପକାଇଦେବା, 2ଟି ଅବା 3ଟି ପକାଇବା। ଦେଖନ୍ତୁ, ମୁଁ 2ଟି ଏପରି କରିଛି, ପକାଇଛି। ଆକୁ ମଧ୍ୟ ପେଷ୍ଟ କରିଦେବା। ଏଇ ଫୁଲକୋବିରେ ହିଁ ପକାଇଦେବା। ଦେଖନ୍ତୁ, ଆକୁ ମଧ୍ୟ ପେଷ୍ଟ କରି ଫୁଲକୋବିରେ ପକାଇ ଦେଉଛି। ସେଥିରେ ଆମେ ମସଲା ମଧ୍ୟ ପେଷ୍ଟ କରିଦେବା। ପିଆଜ ଟମାଟୋ ଯେଉଁ ସିଝେଇ ରଖିଥିଲେ, ତାକୁ ପେଷ୍ଟ କରିଦେବା। ଯେଉଁ ଫୁଲକୋବି ଆଳୁ ଯେଉଁ ପେଷ୍ଟ କରି ରଖିଥିଲେ, ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ କର୍ଣ୍ଣଫ୍ଲୋର୍ ପକାଇଦେବା। ଦେଖନ୍ତୁ, ଏପରି କର୍ଣ୍ଣଫ୍ଲୋର୍ 1.5 ଚାମଚ ପକାଇବା। ଆକୁ ମିକ୍ସ କରିବା। ଏପରି ଭଲସେ ମିକ୍ସ କରିଦେବା। କର୍ଣ୍ଣଫ୍ଲୋର୍, ଆଳୁ, ଫୁଲକୋବିକୁ ଯେଉଁ ଆମେ ପେଷ୍ଟ କରି ରଖିଥିଲେ, ଆକୁ ଭଲସେ ଏପରି ମିକ୍ସ କରିବା। ଦେଖନ୍ତୁ, ସେଥିରେ ଆମେ ଲୁଣ ପକାଇଥିଲେ ଫୁଲକୋବିରେ ଯେଉଁ ଅଳ୍ପ, ଏଥିରେ ବି ମଧ୍ୟ ଅଳ୍ପ ହିଁ ପକାଇବା, କାହିଁକିନା ଆଳୁ ପକାଇଛନ୍ତି, ସେଥିପାଇଁ ଆଳୁ ପାଇଁ ବୋଲି ଲୁଣ ଟିକେ ଅଳ୍ପ ପକାଇବା। ଦେଖନ୍ତୁ, ଆମର ମିକ୍ସ ମଧ୍ୟ ହୋଇଗଲାଣି। ମୁଁ ଏପରି ପ୍ଲେଟ୍ରେ କରୁଛି। ଆପଣଙ୍କର ଯେଉଁଟାରେ ସୁବିଧା ହେବ ସେଇଟାରେ କରିପାରିବେ। ଟିଫିନରେ ମଧ୍ୟ କରିପାରିବେ। ଯେଉଁ କେକ୍ କଣ୍ଟେନର୍ ଆସୁଛି, ସେଇଟାରେ ମଧ୍ୟ ଏପରି କରିପାରିବେ। ଏପରି ତେଲ ଟିକେ ପକାଇ ଚାରି ସାଇଡ଼୍ ଲଗାଇଦେବା। ଦେଖନ୍ତୁ, ମୁଁ ସାଇଡ଼୍ ଲଗାଇ ସାରିଛି। ମୋର ସେ ପେଷ୍ଟ ମଧ୍ୟ ଏବେ ରେଡ଼ି ହୋଇସାରିଛି। ଏଥିରେ ଆମେ ପକାଇଦେବା। ଏପରି ପକାଇ ଚାରି ସାଇଡ଼୍ ସମାନ କରିଦେବା। ଦେଖନ୍ତୁ, ଏପରି ଚାରି ସାଇଡ଼୍ ସମାନ କରିଦେଉଛି। ଆପଣମାନେ ଯେଉଁଟାରେ ମଧ୍ୟ କରିପାରିବେ। ଏପରି ପାଣି ଦେଇ ଏପରି ଗିନାଟି ରଖି ଏପରି ସାଇଜ୍ କରିକିରି ପ୍ଲେଟ୍ରେ ରଖିଦେବେ। ଦେଖନ୍ତୁ, ମୁଁ ଏପରି ପ୍ଲେଟ୍ଟାକୁ ରଖିଦେଉଛି। ମୁଁ କରେଇରେ ବସାଉଛି। ଏପରି ସାଇଜ୍ କରିକିରି କରିଦେଇଛି। ଆପଣଙ୍କୁ ଯେଉଁଟାରେ ସୁବିଧା ହେବ ସେଇଟାରେ କରିପାରିବେ। ଆପଣମାନେ ଚାହିଁଲେ ଯେଉଁ ଇଡ଼ଲି କଡ଼ାରେ ମଧ୍ୟ ଏପରି ସିଝେଇ ପାରିବେ। ଦେଖନ୍ତୁ, ଏପରି ହେଇଛି ମୋର ଏବେ। ସେ ମଧ୍ୟ ଅତି କମ୍ ସେ 10 ମିନିଟ୍ ବସାଇ ପାରିବେ। ଦେଖନ୍ତୁ, ଇଏ ମୋର ହେଇଗଲାଣି ମଧ୍ୟ, ଥଣ୍ଡା ମଧ୍ୟ ହୋଇଗଲାଣି। ଆକୁ ଏପରି ଛୋଟ ଛୋଟ କରି କାଟିଦେବା। ପନିର ଯେପରି କାଟୁଛନ୍ତି, ସେହିପରି ହିଁ କାଟିଦେବା। ଦେଖନ୍ତୁ, ମୋର ଟିକେ ବଡ଼ ସାଇଜ୍ ଅଛି, ଆପଣ ଚାହିଁଲେ ଛୋଟ ଛୋଟ ମଧ୍ୟ ଏପରି କାଟିପାରିବେ। ଦେଖନ୍ତୁ ଏହିପରି। ଦେଖନ୍ତୁ, ମୁଁ ଏପରି କାଟି ଦେଇଛି। ଚାଲନ୍ତୁ ଛୋଟ ଛୋଟ କରି ଦେଖାଉଛି। ଦେଖନ୍ତୁ, ବହୁତ ନରମ ମଧ୍ୟ ଅଛି। କରେଇରେ ତେଲ 2-3 ଚାମଚ ପକାଇକିରି ଯେଉଁ ଆମେ ପନିର କରିଥିଲେ ସେ ପନିରକୁ ଫ୍ରାଏ କରିଦେବା। ଫ୍ରାଏ କଲେ ତାର ଟେଷ୍ଟ ଆହୁରି ଅଧିକ ଆସିବ, ସେଥିପାଇଁ ଏପରି ଫ୍ରାଏ କରିଦେବା। ଏପରି ମୁଁ ଦୁଇଟାରେ ଏପରି ଫ୍ରାଏ କରିଦେଉଛି। ଦେଖନ୍ତୁ, ଏବେ ଗୋଟେ ସାଇଡ଼୍ ମଧ୍ୟ ଏବେ ହୋଇଗଲାଣି, ଆକୁ ଓଲଟେଇ ଦେବା। ଏପରି ସବୁ ଯାକ ଦୁଇଟା ଯାକର ଏପରି ଓଲଟେଇ ଦେବା। ଦେଖନ୍ତୁ, ପୁରା ନରମ ଅଛି। ଧୀରେ ହିଁ କରିବେ, କାହିଁକି ନା ଭାଙ୍ଗିଯିବ ମଧ୍ୟ। ପନିର ଯେପରି ନରମ ରହୁଛି ସେହିପରି ହିଁ ହେଇଛି ଏପରି। ଦେଖନ୍ତୁ, ଆମର ଏବେ ଦୁଇ ସାଇଡ଼୍ ଆଗ ମଧ୍ୟ ଏବେ ହୋଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ଦୁଇ ସାଇଡ଼୍ ଆଗ ମଧ୍ୟ ଏବେ ହୋଇଗଲାଣି। ଏବେ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ଏବେ ହେଇସାରିଲାଣି। ମୁଁ ପ୍ଲେଟ୍କୁ ବାହାର କରିଦେବା। ଦେଖନ୍ତୁ, ପନିର ଯେପରି ହେଇଛି ସେହିପରି ହିଁ ଦେଖାଯାଉଛି। ବହୁତ ନରମ ମଧ୍ୟ ଅଛି। ଦେଖନ୍ତୁ, ଏହିପରି ସବୁ ଯାକ ବାହାର କରିଦେବା। ସେଇ କରେଇରେ ହିଁ ତେଲ ଟିକେ ଦେଇ ଜିରା, ତେଜପତ୍ର, ଅଳେଇଚ ଆଉ ଡାଲଚିନି ଟିକେ ଦେଇ ଆକୁ ଭାଜିଦେବା। ହେଇଗଲା ପରେ ଆମେ ସେଥିରେ ଯେଉଁ ମସଲା ବାଟିଥିଲେ ମସଲା ପେଷ୍ଟକୁ ପକାଇଦେବା। ସେଥିରେ ଆମେ ହଳଦୀ ପାଉଡ଼ର ପକାଇବା, ଲଙ୍କା ପାଉଡ଼ର ପକାଇବା ରାଗ ଅନୁସାରେ। ଆକୁ ମଧ୍ୟ ମିକ୍ସ କରିଦେବା। ଦେଖନ୍ତୁ, ଆକୁ ମିକ୍ସ ହେଇଗଲାଣି। ଆକୁ ଟିକେ ମସଲା ଟିକେ ଭାଜିଦେବା। ଭାଜି ହେଇସାରିଲା ପରେ ଯେଉଁ ଜାର୍ରେ ଲାଗିଥିଲା ମସଲା ପାଣି ଟିକେ ଏଥିରେ ପକାଇ ଆକୁ ମଧ୍ୟ ଟିକେ ମିକ୍ସ କରିଦେବା। ଦେଖନ୍ତୁ, ଏପରି ମିକ୍ସ କରିଦେବା। ଇଏ ମଧ୍ୟ ଆମର ଫୁଟିଗଲାଣି। ସେଥିରେ ଆମେ ପାଣି ଯେତିକି ଦରକାର ସେ ଅନୁସାରେ ପାଣି ଦେବେ। ଆପଣଙ୍କୁ ଯଦି ବେଶୀ ମୋଟା ଦରକାର କମ୍ ଦେବେ, ଯଦି ପତଳା ଦରକାର ପତଳା ଟିକେ ଅଧିକ ପାଣି ଦେବେ। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା, କାହିଁକିନା ଆମେ ଲୁଣ ପକାଇଛନ୍ତି, ଆମେ ଜୁସ୍ ପାଇଁ ହିଁ ଲୁଣ ପକାଇବା। ଆକୁ ମିକ୍ସ କରି ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଇଏ ଆମର ଏବେ ଫୁଟିଗଲାଣି ମଧ୍ୟ। ଆମେ ଯେଉଁ ପନିର ଯେଉଁ ଛାଣିକି ରଖିଥିଲେ, ଫ୍ରାଏ କରି ରଖିଥିଲେ, ତାକୁ ଆମେ ଏଥିରେ ପକାଇଦେବା। ଦେଖନ୍ତୁ, ବହୁତ ନରମ ଅଛି। ଦେଖନ୍ତୁ, ଏହିପରି ନରମ ଅଛି। ଚାଲନ୍ତୁ ପକାଇଦେବା। ବହୁତ ନରମ ମଧ୍ୟ ଅଛି, ବହୁତ ଗରମ ମଧ୍ୟ ଅଛି। ଆକୁ ଏହିପରି ସବୁ ଯାକ ପକାଇଦେବା। ଆକୁ ଫୁଟିବାକୁ ଛାଡ଼ିଦେବା। ଆକୁ ଏହିପରି ସ୍ଲୋରେ ହିଁ ମିକ୍ସ କରିବା, କାହିଁକିନା ପନିର ଯେପରି ନରମ ରହୁଛି ସେହିପରି ହିଁ ନରମ ଅଛି, ଇଏ ଭାଙ୍ଗି ଯାଇପାରିବ ମଧ୍ୟ। ଆକୁ ଫୁଟିବାକୁ ଛାଡ଼ିଦେବା। ସେଥିରେ ଆମେ ଗରମ ମସଲା ଟିକେ ପକାଇବା ଆଉ କସ୍ତୁରୀ ମେଥି ପକାଇବା। ଆକୁ ପୁଣି ମିକ୍ସ କରିଦେବା। ଆକୁ ପୁଣି ଥରେ ଫୁଟିବାକୁ 2 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ଆମର ଏବେ ରେଡ଼ି ହୋଇଗଲା। ଚାଲନ୍ତୁ ପ୍ଲେଟ୍କୁ ବାହାର କରିବା। ଦେଖନ୍ତୁ, ଏହିପରି ପନିର ଯେପରି ହେଇଛି ସେହିପରି ହିଁ ହେଇଛି। ବହୁତ ଟେଷ୍ଟ ଲାଗୁଥିଲା। ଆପଣମାନେ ମଧ୍ୟ ଏହିପରି ଘରେ ବନାନ୍ତୁ। କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି କିଛି କମ୍ ଥାଏ ସେଥିରେ ମଧ୍ୟ କମେଣ୍ଟରେ ଲେଖନ୍ତୁ, ମୋତେ ବି ଜଣାପଡ଼ିବ। ଯଦି ଭଲ ଲାଗିଲା ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ସେୟାର କରିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍କୁ ପ୍ରେସ୍ କରିଦେଲେ ମୋର ନୂଆ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ମୁଁ ନେଇ ଆସୁଛି ଘରେ ଥିବା ସାମଗ୍ରୀରେ ହେଲ୍ଦି ଟେଷ୍ଟି ଭେଜିଟେରିଆନ୍ ରେସିପି। ପୁଣି ଥରେ ନେଇ ଆସିବି ନୂଆ ଏକ ରେସିପି। ଏହିପରି ଭିଡ଼ିଓକୁ ଫୁଲ୍ ଦେଖନ୍ତୁ। ଫୁଲ୍ ଦେଖିଲେ ଆପଣମାନେ ମଧ୍ୟ ଘରେ ବନେଇ ପାରିବେ। ଭିଡ଼ିଓକୁ ଫୁଲ୍ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।